ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ସ୍କୁଲ ମିଶ୍ରଣ ନେଇକି ଯେଉଁ ଆମର ଅସନ୍ତୋଷ ଲାଗି ରହିଥିଲା ଏବଂ ସେ ନେଇକି ସରକାରଙ୍କ ତରଫରୁ ଜବାବ ଆସିଛି ଏବଂ ଦେଖନ୍ତୁ କ'ଣ ଜବାବ ଆସିଛି, ସେ ବିଷୟରେ ଆଲୋଚନା କରିବା ଏବଂ ଦେଖିବା। ଏବଂ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ସ୍କୁଲ ମିଶ୍ରଣ ନିୟମରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ତ ଏଇଟା ଆର୍ଟିକଲଟି ପ୍ରକାଶ ପାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଗରୁ ଯେମିତିକା ଅସନ୍ତୋଷ ଲାଗି ରହିଥିଲା ଯେ କ'ଣ ହେବ କ'ଣ ନାହିଁ, ଏବଂ ସେଇଥିରେ ଜଷ୍ଟ ଟିକେ ଖାଲି ଆମର ଆଣିଛନ୍ତି, ଆମର ପରିବର୍ତ୍ତନ ଆଣିଛନ୍ତି। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆମର ଯେଉଁ ସ୍କୁଲ ନିୟମରେ କ'ଣ, ମିଶ୍ରଣ ନିୟମରେ କ'ଣ ପରିବର୍ତ୍ତନ ଆସିଛି। ଦେଖନ୍ତୁ, ସ୍କୁଲ ମିଶ୍ରଣ ନିୟମରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ତ ଦେଖନ୍ତୁ, ସିଡ୍ୟୁଲ୍ ଏରିଆରେ ଆମର ସ୍କୁଲ ମିଶ୍ରଣ ନିୟମରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। 20 ନୁହେଁ, ଏଣିକି 15ରୁ କମ୍ ଥିବା ପିଲା, ଆମର କମ୍ ପିଲା ଥିବା, 15ରୁ କମ୍ ପିଲା ଥିବା ସ୍କୁଲର ମିଶ୍ରଣ ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସିଡ୍ୟୁଲ୍ ଏରିଆରେ ଏଇଭଳି ପାଖାପାଖି 3000 ସ୍କୁଲ ଥାଇପାରେ। ତେଣୁ ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ଯାହା ବି ଏଠି ଆର୍ଟିକଲଟି ପ୍ରକାଶ ପାଇଥିଲା, ଛୋଟ ଆର୍ଟିକଲଟି କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟି, ବହୁତ ହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସମସ୍ତଙ୍କ ପାଇଁ। ତେଣୁ ଆପଣମାନେ ଜାଣିଲେ କ'ଣ କେମିତିକା ହେଇଛି। ଏବଂ ଦେଖନ୍ତୁ, ଆଗକୁ ଯଦି ବି କିଛି ଏମିତିଆ ଲେଟେଷ୍ଟ ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ପାଖରେ ନିହାତି ଆସି ପହଞ୍ଚିବୁ ଆଜ୍ଞା।